ହାଏ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛେ ପୁଣି। ଚାଲନ୍ତୁ, ଆମେ ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ଗୋଟେ ମେଣ୍ଢା, ଦେଖିବାକୁ ମଧ୍ୟ ସୁନ୍ଦର, ଆଉ ତା ଶିଙ୍ଗରେ କେଉଁ ପ୍ରକାର କଲର୍ ମରା ହେଇଛି ଆପଣ ଦେଖୁଥିବେ। ଆଉ ଗୋଟେ ଅଜବ କଲର୍, ଯେଉଁଟାକି ଆମର ଭାରତର କଲର୍, ଯେଉଁଟାକି କମଳା କଲର୍ ଏବଂ ଗ୍ରୀନ୍ କଲର୍ ମରା ହେଇଥିଲା। ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ପୁଣି ଆମେ ପହଞ୍ଚିଲେ ଯାଇକି ମାର୍କେଟ ପାଖରେ, ଆଉ ଆଗକୁ ଯାଇକି ଆମେ ଆଖୁ ରସର ଦୋକାନରେ ପହଞ୍ଚିଲେ। ବର୍ତ୍ତମାନ ମଉସାକୁ ଗୋଟେ ଗ୍ଲାସ୍ ଆଖୁ ରସ ମାଗିଲେ ଆମେ। ପୁଣି ମଉସା ଆମର ରେଡ଼ି କରୁଛନ୍ତି। ମଉସା ଆମର ବନେଇକି ଆଉ ଦଉଛନ୍ତି, ଆପଣ ଦେଖୁଥିବେ। ମଉସା ଯେଉଁ ପ୍ରକାର ମେସିନ୍ ଷ୍ଟାର୍ଟ କଲେ, ଆଉ ତାର ମେସିନ୍ ଷ୍ଟାର୍ଟ କରିବାର ତାରିଖ ଗୋଟେ ଦେଖିବାକୁ ଭଲ ଲାଗିଲା, ଗୋଟେ ଅଜବ। ଆଉ ମଉସାର ଷ୍ଟାଣ୍ଡ ଆପଣ ଦେଖୁଥିବେ ଦୋକାନର କେଉଁ ପ୍ରକାର। ବର୍ତ୍ତମାନ ମଉସା ଆମର ଆଇସ୍କୁ ଭାଙ୍ଗୁଛନ୍ତି ଏବଂ ଗ୍ଲାସରେ ପକାଉଛନ୍ତି, କାହିଁକିନା ଥଣ୍ଡା ପିଇଲେ ହିଁ କିଛି ଭଲ ଲାଗେ। ବର୍ତ୍ତମାନ ମଉସା ଆମକୁ ଦେଇ ସାରିଲେଣି। ଏବେ ଆପଣ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ପିଉଛେ। ଆଉ ଆଖୁ ରସ ମୋତେ ବହୁତ ଟେଷ୍ଟ ଥିଲା, ଭଲ ଲାଗିଲା। ଗୋଟେ ଗ୍ଲାସ୍ 20 ଟଙ୍କା ନେଲେ ମଉସା ଆମର ଆମକୁ। ବର୍ତ୍ତମାନ ସାଙ୍ଗମାନେ, ଆଉ ଆଗକୁ ଯାଇକି ଦେଖିଲା ପରେ ଆଉ ଦେଖୁଥିବେ ଶୁଆ, ଛୋଟ ଛୋଟ ଶୁଆ ପିଲାମାନେ ଏବଂ କୁକୁର ଛୁଆ, ଯେଉଁଟାକି ଭାଲୁ କୁକୁରମାନେ, ଆଉ ବହୁତ ସୁନ୍ଦର ଆପଣ ଦେଖୁଥିବେ। ପୁଣି ତାଙ୍କୁ ରଖିବା ପାଇଁ ଆହୁରି କାଚର ପ୍ଲାଷ୍ଟିକ୍ ଘର ଆପଣ ଦେଖୁଥିବେ, ଛୋଟିଆ ଛୋଟିଆ ପାରା ଆଉ କୁକୁଡ଼ା ଛୁଆ। ପୁଣି ଆଗକୁ ଗଲେ ଆଉ ଭାଇ ଆମର ହୋଲସେଲରେ ଦୁଇଟା ତରଭୁଜ 50 ଟଙ୍କାରେ ବିକୁଥିଲେ, ଆଉ ସେଇଠି ମଧ୍ୟ ଗହଳି ଥିଲା। ପୁଣି ଆପଣ ଦେଖୁଥିବେ ସାଙ୍ଗମାନେ, ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚିଲେ, ସୀମାଞ୍ଚଳ ଷ୍ଟେସନ ପାଖରେ। ଆଉ ସୀମାଞ୍ଚଳ ଷ୍ଟେସନର ଭ୍ୟୁ ଆପଣ ଦେଖୁଥିବେ। ମୁଁ ଉପରେ ଯାଇକି ସୁଟ୍ କରିଥିଲି, ଭ୍ୟୁ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଆସିଥିଲା। ପ୍ରଥମେ ଆଗ ପଟୁ ସୁଟ୍ କଲି, ପୁଣି ପଛ ପଟୁ ସୁଟ୍ କଲି। ଭ୍ୟୁଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆପଣ ତ ଦେଖିଲେ, ବର୍ତ୍ତମାନ ଆମେ ଆଉ ବୁଲିବାକୁ ଯାଇଥିଲେ, ଆଉ ବୁଲିଲେ ବୁଲିଲେ ଆହୁରି ମଜା ଏନ୍ଜୟ କରିକି ଆହୁରି ଆସିଲେ। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଆପଣ ଦେଖିଥିବେ, ଆଉ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଆଉ ମୋତେ ସାଙ୍ଗ ସବୁଠୁ ଭଲ ଲାଗିଲା କି ଛୋଟ ଛୋଟ ଯେଉଁ କୁନି କୁନି ଶୁଆ ଏବଂ କୁକୁଡ଼ା ଛୁଆ ଯାକ ଥିଲା, ସେଇଟା ମୋତେ ଭଲ ଲାଗିଲା। ଆଉ ଯେଉଁଟାକି ଡଗ୍ କୁକୁର ପିଲାମାନେ ଛୋଟ ଛୋଟ ଥିଲା, ସେଇଟା ମୋତେ ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଆଉ ତା'ର ଦାମ ଆପଣଙ୍କୁ ମୁଁ କହିବି। ଆଉ ଆପଣ ଦେଖିଥିବେ ସାଙ୍ଗମାନେ କି ଯେଉଁ କୁକୁର ଛୁଆ ଯେଉଁ ଉପରେ ଉପର ପିଞ୍ଜିରାରେ ଦୁଇଟା ଥିଲେ, ତା'ର ଦାମ ଥିଲା 3000 ଟଙ୍କା, 3000। ଆଉ ଯେଉଁଟାକି ତଳେ ଥିଲେ ତା'ର ଦାମ ଆସିକି 5000 ଟଙ୍କା ଥିଲା। ହେଲେ ଦେଖିବାକୁ ଭଲ ଲାଗିଲା, କିନ୍ତୁ ଏଇଠି ଆମେ ବାହାରେ କାମ କରିବାକୁ ଆସିଛୁ, ସେ ଯାକ ନେଇକି ମଧ୍ୟ ରଖିବାଟା ଅସୁବିଧା। ଆଉ ଏଇଠି ଲୋକାଲ୍ କୁକୁର ଯାକ ବୁଲୁଥାଉଛନ୍ତି, ହଠାତ୍ ଯଦି ତାକୁ ଚୋବାଚୋବି କରିଦେବେ, ସେଥିପାଇଁ କ'ଣ ପାଇଁ ସେ ରିସ୍କ ନେବା ବୋଲିକି ମୁଁ କିଛି କହିଲିନି ଦୋକାନବାଲାକୁ, ପୁଣି ଫେରି ଆସିଲି। ଆଉ ସାଙ୍ଗମାନେ, ବର୍ତ୍ତମାନ ଯଦି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ସାଙ୍ଗମାନେ ନୂଆ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ବାଏ।